ଆଜି ସୁଦଶା ବ୍ରତ। ସକାଳୁ ସକାଳୁ ଗାଧେଇକି ମୁଁ ପୂଜା କରି ସାରିଲିଣି। ସେଥିପାଇଁ ଆମର ବିନା ପିଆଜ ରସୁଣରେ ଆଜି ଗୋଟେ ହେଲ୍ଦି ଡିଶ୍ ବନେଇବି। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ କରିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ସୁଦଶା ବ୍ରତ, ସମସ୍ତେ ତ ଘରେ ଘରେ ପୂଜା କରିଥିବେ। ମୁଁ ଅଲରେଡ଼ି ପୂଜା କରିକି ଏବେ ଆସିଲି। ଆସିକି ମୁଁ କହିଲି ଅରୁଆ ଭାତ ଡାଲମାଟା କରିଦେବି ବୋଲି। ମୋ ଶାଶୁ କହିଲେ ନାଇଁ, ଖେଚୁଡ଼ି କରିଦେବୁ ଆଉ ଡାଲମା କରିଦେବୁ ଏହା କହିଲେ। କାରଣ ମୋ ହଜବେଣ୍ଡ ମାନେ ଖେଚୁଡ଼ି ହେଲେ ସେମିତି ତରକାରୀ ହେଲେ ଖାଇବେନି। ଡାଲମା ଦେଖିବା କ'ଣ କରିବି, ନହେଲେ ବେସନ ଆଳୁ ତରକାରୀ କରିଦେଲେ ବି ବିନା ପିଆଜ ରସୁଣରେ ବି ତାଙ୍କର ସେଇଟା ପସନ୍ଦ, ଆଉ ଖାଇଦେବେ। ଦେଖିବା। ଏବେ ମୁଁ ମୁଗ ଭାଜୁଛି ଆଉ ଟିକେ ଚାହା ବସେଇଛି, ଶାଶୁ ବୋହୂ ଟିକେ ପିଇବୁ ମସଲା ଚା। ସେଥିରେ ମାନେ ମୁଁ କରିଥିଲି ତା ପେଷ୍ଟଟା କ'ଣ ମୁଁ କରିଥିଲି ମସଲା ପାଇଁ, ଯେଉଁ ପାନମଧୁରୀ ଦେଇଥିଲି, ଡାଲଚିନି ଦେଇଥିଲି, ଗୁଜୁରାତି ଦେଇଥିଲି, ଲବଙ୍ଗ ଆଉ କ'ଣ ଗୋଲମରିଚ, ଏତିକି। ଡାଲଚିନି ଭାଗଟା ଟିକେ କମ୍ ରଖିଥିଲି, ଆଉ ସବୁ ସମାନ ସମାନ ରଖିଥିଲି। ଚାହାଟା ଥରେ ବି ଅଦା ପକେଇଛି, ତୁଳସୀ ପତ୍ର ବି ସେ ଚାହାରେ ପକେଇଛି। ଆଉ ମୁଁ କହିଲି ନାଇଁ, ଆଗେ ମୁଗଟା ଭାଜିଦିଏ, ତାପରେ ଟିକେ ମାନେ ଟାଇମ୍ ହେଇଗଲାଣି ନା, ମୁଁ କହିଲି ଭାଜିଦିଏ। ବୋଉ କହିଲେ ଦେବୁ ମୋତେ ନଡ଼ିଆ, ମୁଁ କରିଦେବି ବୋଉ କହିଲେ। ଆଉ ଦେଖିବା ବଣଭୋଜି ଖେଚୁଡ଼ି ଆଉ ବେସନ ତରକାରୀ ମୁଁ ଭାବୁଛି। ଓହୋ, ଯାଉଛି ଟିକେ ଚାହା ପିଇ। ବେସନକୁ ଏବେ ମୁଁ ଜନ୍ତିବି। ବେସନରେ ମୁଁ ମେଥି ପତ୍ର ଦେଲି, ହେଙ୍ଗୁ ଟିକେ ଦେଲି ଆଉ ଅଦା ଛେଚା। ବେସନକୁ ମୁଁ ଜନ୍ତି ଦେଲି। ଏଇ ଟାଇପ୍ର ଜନ୍ତୁଣିଟା ରହିବ, ବେଶୀ ହାର୍ଡ଼ ହେବନି। ହେଲେ ତା ଜନ୍ତୁଣିଟା ଯଦି ଭଲ ହେବ ନା, ତରକାରୀଟା ବି ଭଲ ଆସିବ। ଏଥିରେ ଆହୁରି ମାନେ ଯିଏ ପିଆଜ ରସୁଣ ଖାଉଥିବେ ନା, ରସୁଣ ପକାଇ ପାରିବ ତାପରେ। ମୁଁ ଯେହେତୁ ଆଜି ଆମର କେହି ଖାଇବୁନୁ, ସେଥିପାଇଁ ମୁଁ ଖାଲି ଅଦା ଛେଚା ଦେଇଛି ଟିକେ। ଏ ବେସନ ଜନ୍ତୁଣି ଏଇ ଟାଇପ୍ର ପ୍ରସ୍ତୁତ ହେଇଗଲା। ତାକୁ କ'ଣ କରିବା ନା, ଆମେ ଟିକେ ପାଣି ହାତ ମାରିକି ଥାପିଦେବା। ତାକୁ ଥଣ୍ଡା ହେଲା ପରେ ଯାଇକି ଆମେ ଛାଣିବା। ବେଶୀ ହାର୍ଡ଼ ଛଣା ହେବନି। ଜନ୍ତୁଣି ଭଲ ରହିଲେ ମାନେ ତରକାରୀଟା ବି ଭଲ ଆସିବ। ମୁଁ ବେଶୀ ମସଲା ବି ଦେବିନି, ବିନା ପିଆଜ ରସୁଣ ତ ହେବ। ତାକୁ ଥଣ୍ଡା ହେଇଗଲେ ଯାଇକି ଛାଣିବା। ଚା ନିଅ ଟିକେ, ଚା ଟିକେ ପିଇଦେବା। ହଁ, ଚା ଟିକେ ପିଇଦେବା ଟିକେ।
ପଇସା କୋଉଠୁ ଆଣିବି ତାକୁ ଦବାକୁ? କେତେ 3-4 ଲକ୍ଷ ଟଙ୍କା ନେଇ ସାରିଲାଣି।
3-4 ଲକ୍ଷ ଟଙ୍କା ବର୍ଷେ ହେଲା ଡିସକଣ୍ଟିନ୍ୟୁ କରିଦେଇଛି।
ମୁଁ କଣ କହିବି ବାପା।
ଏବେ ସେ ଜନ୍ତୁଣି ଥଣ୍ଡା ହେଇଗଲାଣି, ମୁଁ ତାକୁ ଏବେ କାଟି ଦେଉଛି। ଯେମିତି ପନିର ଯେଉଁ ସାଇଜ୍ ଯେତିକି ବଡ଼ ବଡ଼, ସେଇ ସାଇଜ୍ରେ ମୁଁ କାଟୁଛି। ତେଲ ଏପଟେ ତାତିଗଲାଣି। ବେଶୀ କଡ଼ା ଛାଣିବାନି, କଡ଼ା ଛାଣିଗଲେ ଭଲ ଲାଗିବନି ତା ଟେଷ୍ଟଟା। ନରମ ଛଣାଟା କରିବା। ଜନ୍ତୁଣି ଛାଣି ସାରିଲା ପରେ କ'ଣ କରିବି ନା, ଟିସୁ ପେପରରେ ରଖିଦେବା, କାହିଁକିନା ଅଏଲ୍ ଗୁଡ଼ାକ ସୋକ୍ କରିଯିବ। ପୁରା ଫାଳ ଫାଳ ହେଇକି ଚିରୁଛି। ମୁଁ ବ୍ୟସ୍ତ ଭିତରେ କଇଁଚିଟା କେଉଁଠି ରଖିଲି କେଜାଣି। ଡେରି ବି ହେଇଗଲାଣି ପୂଜା କରିକି ଆସିଲା ବେଳକୁ। ବେସନ ତରକାରୀ ପାଇଁ ମୁଁ ନେଉଛି 4ଟା ଟମାଟୋ ଆଉ ଜିରା, ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆଉ କିଛି ମସଲା ବି ଦେବିନି। ହଁ, ଖାଲି ମାନେ ମେଥି ପତ୍ର ଦେବି, ଏତିକି। ଏଇଥିରେ କେତେ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ବନେଇକି ନିଶ୍ଚୟ ଥରେ ଖାଆନ୍ତୁ, ଦେଖିବେ। ବହୁତ କମ୍ ମାନେ ଅଏଲ୍ରେ ମୁଁ କରିବି, କାହିଁକିନା ଏଟା ଛଣା ହେଉଛି ନା ବେସନଟା, ସେଥିପାଇଁ ମସଲାରେ ମୁଁ ବହୁତ କମ୍ ତେଲ ଦେବି। ବହୁତ ବଢ଼ିଆ ଲାଗେ। ମୁଁ ଏମିତି ମୋର ମସଲା ଠାରୁ ମାନେ ବିନା ପିଆଜ ରସୁଣ ମୋତେ ବେଶୀ ବହୁତ ଭଲ ଲାଗେ।
ଏତିକି ଆମେ ଝୋଳ ରଖିବା, କାହିଁକିନା ବେସନଟା ପାଣି ଟାଣି ନେଇଯିବ। କମ୍ପ୍ଲିଟ୍ ହେଇଗଲା ମୋର ବେସନ ତରକାରୀଟା। ବଣଭୋଜି ଖେଚୁଡ଼ି ପାଇଁ ମୁଁ ପରିବା କ'ଣ କ'ଣ ସବୁ ନେଇଛି? ବାଇଗଣ, ମୂଳା, ବୋଇତି କଖାରୁ, ଅମୃତଭଣ୍ଡା ଆଉ ମାଟି ଆଳୁ, ସାରୁ। ଏ ସାରୁ ଅଳ୍ପ ପକେଇକି ମାଟି ଆଳୁ ପଡ଼ୁଛି। ଆଉ ଚାହିଁଲେ ବି ବହୁତ ପରିବା ନେଇହେବ, ବିନ୍ସ ନେଇହେବ, ଗାଜର, କୋବି। ମୁଁ କିନ୍ତୁ ବାସ୍ ଏତିକି ହିଁ ପକାଉଛି, ଭଲ ଲାଗିବ ବି। ମୁଁ ଡାଇରେକ୍ଟ ପ୍ରେସରରେ କରିଦେବି, ଆଉ ସମୟ ନାହିଁ। ତାପରେ ନଡ଼ିଆ କୋରା ପଡ଼ିବ। ଆଉ ନଡ଼ିଆ କୋରା। ଦେଖନ୍ତୁ, ମାଟି ଆଳୁ କେତେ ସତେଜ ଅଛି, ମାନେ ମାସେ ହେଇଗଲାଣି। ମୁଁ ତାକୁ କ'ଣ କରିଥିଲି ନା ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଲେ ନା ମାନେ ମାଟି ଆଳୁ ଖରାପ ବି ହେବନି, କାରଣ ଯାଇ ମାଟି ଆଳୁ ତ ବେଶୀ କାରବାର ହୁଏନି ନା, ଆଉ ଖରାପ ବି ହେବନି। କେତେ ସତେଜ ଅଛି ଦେଖନ୍ତୁ। ମୁଁ ଏମିତି ବହୁତ ମାଟି ଆଳୁ ନଷ୍ଟ ପୁରା କରିଦେଇଛି ବାହାରେ ଥୋଇ ଥୋଇକି, ମାନେ କେତେବେଳେ କେମିତି ପଡ଼େ ସବୁ ତ, ସବୁ ତରକାରୀ ତ ପଡ଼ିବନି ନା, ପୁରା କୋଲା ହେଇଯାଇଥିବ। ଏ କେତେ ସତେଜ ଅଛି, ମାସେ ହେଲା ମୁଁ ରଖିଲିଣି। ଆପଣମାନେ ବି ସବୁ ଫ୍ରିଜରେ ମାନେ ରଖିବେ, ଦେଖିବେ ଜମା ବି କୋଲା ହେବନି, ପୁରା ସତେଜ ହିଁ ରହିଥିବ।
ଦେଖନ୍ତୁ, ମୁଁ ଡାଇରେକ୍ଟ ପୁରା ପ୍ରେସରରେ କରିଦେଲି। ଚାଉଳ ବିରିକି ଆଗୁଆ ବତୁରେଇକି ରଖିଥିଲି, ତା ଭିତରେ ମୁଁ ସବୁ ପରିବା ଦେଇଦେଲି। ତାପରେ ନଡ଼ିଆ କୋରା ଅଧା ଦେଇଛି, ଆଉ ତାପରେ ମୁଁ ଟିକେ ଚିନି ଦେଲି, ଟେଷ୍ଟଟା ଟିକେ ଭଲ ଲାଗିବ ବେଶୀ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବଣଭୋଜି ଖେଚୁଡ଼ି ଆଉ ବିନା ପିଆଜ ରସୁଣରେ ବେସନ ତରକାରୀ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.